ଗାଁକୁ ଯିବାକୁ ନାହିଁ ରାସ୍ତା। ନିର୍ବାଚନ ଆସିଲେ ମିଳୁଛି ଖାଲି ମିଛ ପ୍ରତିଶ୍ରୁତି, ନିର୍ବାଚନ ସରିଲେ କିଏ ଅନେଇ ଦେଖୁନଥିବା ଅଭିଯୋଗ ଆଣିଲେ ମୁଣ୍ଡିବେଢ଼ା ପଞ୍ଚାୟତର ଖିଡ଼ିଙ୍ଗିମାଳ ଗ୍ରାମର ଚୁନଚୁନିପାରା ଗ୍ରାମବାସୀ। ସୂଚନା ଥାଉ କି ରାୟଗଡ଼ା ବ୍ଲକର ମୁଣ୍ଡିବେଢ଼ା ପଞ୍ଚାୟତର ଖିଡ଼ିଙ୍ଗିମାଳଠାରୁ ଚୁନଚୁନିପରା ଯାହାକି 2 କିଲୋମିଟର ହେବ, ତେବେ ଯିବାକୁ ନାହିଁ ରାସ୍ତା। ଫଳରେ ଗ୍ରାମବାସୀ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳୁଛି। ସେପଟେ ଶରତପାରାଠାରୁ ଚୁନଚୁନିପାରା ଯିବା ରାସ୍ତା ମଧ୍ୟ ମରଣାନ୍ତକ ଭାବରେ ପଡ଼ିଛି ଆଉ ମରଣ ଯନ୍ତା ମଧ୍ୟ ପାଲଟି ଯାଇଛି। କାରଣ ରାସ୍ତାରେ ପୋଲଟିଏ ନାହିଁ। ଆଣ୍ଠୁଏ ପାଣି ଭିତରେ ଯିବା ଆସିବା କରନ୍ତି ସାହି ବାସିନ୍ଦା। ଗର୍ଭବତୀ ମହିଳାଙ୍କୁ ମେଡିକାଲ ନେବା ଆଣିବା ସମୟରେ ବହୁତ ଅସୁବିଧା ଏବଂ ଖଟିଆରେ ବୁହା ହେଉଥିବା ଗର୍ଭବତୀ ଦେଖିବାକୁ ମିଳୁଛି। କାରଣ ରାସ୍ତା ନାହିଁ। ଅଭିଶପ୍ତ ଜୀବନଯାପନ କରୁଛନ୍ତି ଚୁନଚୁନିପାରା ଗ୍ରାମବାସୀ। ପିଲା ଛୁଆଙ୍କୁ ଅଙ୍ଗନବାଡ଼ି ହେଉ କିମ୍ବା ସ୍କୁଲ ଯିବାକୁ ଭାରି ଅସୁବିଧା ହେଉଛି। ଗ୍ରାମରେ ସରପଞ୍ଚ ଥାଇ ମଧ୍ୟ କିଛି ସୁବିଧା କରୁନଥିବା ଅଭିଯୋଗ କରିଛନ୍ତି ସାହିବାସୀ। ବାରମ୍ବାର ପ୍ରଶାସନକୁ ଅଭିଯୋଗ କରିବା ସହ ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣିରେ ମଧ୍ୟ ଲେଖିଦେବା ପରେ ମଧ୍ୟ ଗ୍ରାମକୁ ରାସ୍ତାଟିଏ ହୋଇପାରିଲା ନାହିଁ। ଯଥାଶୀଘ୍ର ସ୍ଥାନୀୟ ମନ୍ତ୍ରୀ ଏହି ସାହିବାସୀଙ୍କ ଉପରେ ନଜର ଦେଇ ଶରତପାରାଠାରୁ ଚୁନଚୁନିପାରା ଯିବା ରାସ୍ତାରେ ପୋଲ ତିଆରି କରିବା ସହିତ ଖିଡ଼ିଙ୍ଗିମାଳଠାରୁ ଚୁନଚୁନିପାରା ରାସ୍ତା ପର୍ଯ୍ୟନ୍ତ ରାସ୍ତା ତିଆରି କରିବା ପାଇଁ ସାହି ବାସିନ୍ଦା ଦାବି କରିଛନ୍ତି।
ନା ଯଶୋବନ୍ତ ମାଲି। ଅଭିଯୋଗ ସେ ରାସ୍ତା ପାଇଁ ଖାଲି କିଛି ଅଭିଯୋଗ ନାହିଁ ଆଜ୍ଞା ମ୍ୟାଡ଼ାମ୍। ଯେଉଁ ରାସ୍ତା ଏପର୍ଯ୍ୟନ୍ତ ଦୀର୍ଘ ଦିନ ଧରି ସେଇ ସରପଞ୍ଚ ହୋଇଛନ୍ତି ଆମ ଗାଁ ଶ୍ରୀଯୁକ୍ତ ନନ୍ଦଲାଲ ମାଝୀ, ଆଉ ଆମ ନିତ୍ୟାନନ୍ଦ ଗଣ୍ଡ ସାର୍ଙ୍କୁ ବିଧାୟକରେ ବି ସେ ତାଙ୍କେ କହିଛନ୍ତି, ଆମ ଖେଣିଗିମା ଠାକୁରାଣୀ ମନ୍ଦିର ଦେଇକରି ସେ ରାସ୍ତାଟା ସତପୁରା ଜୁଟବ, ସେଠି ବାଗବେଡ଼ା ପର୍ଯ୍ୟନ୍ତ ହେବ ବୋଲି ବି ବାରମ୍ବାର ଆମେ କହିଛୁ। ଅଭିଯୋଗ କଲାରୁ ବି ତାଙ୍କେ କହିଛନ୍ତି, କହିଛୁ, ହେଲେ ବି ତାଙ୍କେ ଧ୍ୟାନ ଦେଉନାହାନ୍ତି କି ଆଜି ଆମର ଏଇଠି ଗର୍ଭବତୀ ମହିଳା ଯଦି ହେଲା ବେଲେ ଆମକୁ ବୋହିବାକୁ ନେବାକୁ ପଡ଼ୁଛି ସତପୁରା ପର୍ଯ୍ୟନ୍ତ, ଯେଉଁଠି ଆମର ରାସ୍ତା ପର୍ଯ୍ୟନ୍ତ ନେବାକୁ ପଡ଼ୁଛି। ସେଥିପାଇଁ ମ୍ୟାଡ଼ାମ୍ ଆମେ ବହୁତ ଦୁଃଖିତ ଅଛୁ। କାହିଁକି ବୋଇଲେ ଆମ ମୃତ୍ୟୁ ମୁଖରୁ ବଞ୍ଚିବାଟା, ମା' ଗୋଟେ ଗର୍ଭବତୀ ହେଲା ପରେ କେତେ କଷ୍ଟ ସେଟା ଆପଣମାନେ ସମସ୍ତେ ଜାଣିଛନ୍ତି। ସେଟା ଆମ ଏଠି କେଉଁଠି ଆମ୍ବୁଲାନ୍ସ ବି ଆଇବା ଯିବା ସୁବିଧା ନାହିଁ। ତାଙ୍କୁ ମାନଙ୍କୁ ଏଠି ଦେଖାଯାଉଛି କି ନାହିଁ? ବାକି ସେମାନେ ଇଲେକ୍ସନ୍ ଟାଇମ୍ରେ ଆସି କହିବେ, ଆମେ ଏଠି ପୁଲ ଦେବୁ, ଏଠି ରାସ୍ତା ଦେବୁ, ଏଠି କ'ଣ ଦେବୁ, ଏଇଟା ଦେବୁ, ସେଟା ଦେବି ବୋଲି କହିବେ। କିନ୍ତୁ ସେମାନେ ଜିତିଲା ପରେ ସେମାନେ ଆସି କିଛି ଧ୍ୟାନ ଦେବେ ନାହିଁ। ଆମେ ନିତ୍ୟାନନ୍ଦ ଗଣ୍ଡ ସାର୍କୁ ବାରମ୍ବାର କୁହାହେଇଛି, ଶ୍ରୀଯୁକ୍ତ ନନ୍ଦଲାଲ ମାଝୀଙ୍କୁ ମଧ୍ୟ ବହୁତ ଥର ଆମେ ସରପଞ୍ଚ ବୋଲିକି ବହୁତ ଥର କହିଛୁ, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଧ୍ୟାନ ଦେଉନାହାନ୍ତି। କାହିଁକି ନହେଲେ ଏଇଠି ସବୁବେଳେ ରାସ୍ତାରେ ତାଙ୍କ ଜମି ବି ଏପଟେ ଅଛି, ତାଙ୍କେ ସବୁଦିନ ଅପ୍ ଆଣ୍ଡ ଡାଉନ୍ ହେଉଛନ୍ତି ଏ ରାସ୍ତାରେ। ତାଙ୍କେ ବି ଜାଣିଛନ୍ତି ଏଇଠି କାଦୁଅ ହେଉଛି, ଏମିତି ଅସୁବିଧା ହେଉଛି, ଏଇଠି କାର୍ ଆସିପାରୁନାହିଁ, ଦୁଇ ଚକିଆ ଯାନ ବି ଯିବାଟା ମୁସ୍କିଲ ହେଉଛି। କେତେ କଷ୍ଟରେ ଆମେ ଇଏ କରୁଛୁ।
ଅସୁବିଧା ରାସ୍ତା, ରାସ୍ତା ଭଲ ନେଇ। ଆମେ ଡେଲିଭରି ହେଲେ ଆମର ଏଟା ମାନେ ସବୁ ଖଟିଆ ବୋହି କରି ନଉଛନ୍ ହୋଇ। ଆମର ରୋଡ଼ ରାସ୍ତା ଭଲ ନି। ଆମର ଚୁନଚୁନି ପରା ଦୁଃଖୀ ଗାଁ, ଘର ମିଲେନି କି ରାସ୍ତା ମିଲେନି। ସ୍କୁଲ ଯାଉଛୁ ଯେ ଆମର ଛୁଆ ପୁତାକେ ଆମେ ଆନି ଦଉଛୁ ବାଗବେଡ଼ା ସ୍କୁଲକୁ। ଛୋଟ ଛୋଟ ଛୁଆ ମାନକେ ଅସୁବିଧା ହେଇଛି ବାଟ।
ହେଲେ ଏ ରାସ୍ତା ପାଇଁ ଏକା ଅଭିଯୋଗ କରାହେଇଛି। ତା ପାଇଁ 2 ତାରିଖରେ ମନ୍ତ୍ରୀ ବି କାଲି ଆସିଥିଲେ, ମନ୍ତ୍ରୀକି ବି ଜଣା ହେଇଛି। ସେ ତାଙ୍କେ କହିଲେ, ହଁ ହଉ, ଦେଖବା, ଇଏ ଆସନ୍ତା ମାସରେ ସେ ରାସ୍ତାକୁ କରିଦିଏ ବୋଲିକିନା ତାଙ୍କେ ବି କାଲି 2 ତାରିଖରେ ଆସିଥିଲେ, କହିଛନ୍ତି। ଆହୁରି ଆମର ତ ଏଇଟା ଦେଖିଲେ ଦୀର୍ଘ ବର୍ଷନୁ ସେମିତି ଏକା ଅଛି। କେବେ କହୁଛୁ ବି ଗଭର୍ଣ୍ଣମେଣ୍ଟକେ ଜଣାଇଲେ ବି ଦେଖୁନାହାନ୍ତି, କିଛି କରୁନାହାନ୍ତି। ତାର ପାଇଁ ଏକା ମୋର କହିକିନା।
ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।